ପ୍ରିୟ ଗାୟକଙ୍କୁ ଅନ୍ତିମ ବିଦାୟ। ବଲାଙ୍ଗୀର ଟିଟଲାଗଡ଼ ଡେଙ୍ଗ ଗାଁରେ ହେଲା ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ। ପରିବାର ସମ୍ପର୍କୀୟ ସେଲିବ୍ରିଟିଙ୍କ ସହ ଶେଷ ଦର୍ଶନ କଲେ ହଜାର ହଜାର ପ୍ରଶଂସକ। ମା ଆଣିଲେ ସାଂଘାତିକ ଅଭିଯୋଗ, ଦେହ ଖରାପ ସତ୍ତ୍ୱେ କରାଉଥିଲେ ଷ୍ଟେଜ୍ ଶୋ, ମ୍ୟାନେଜର ଓ ଆୟୋଜକଙ୍କୁ ଦେଲେ ଦୋଷ। ସମ୍ବଲପୁରକୁ ରାଜ୍ୟର ଦ୍ୱିତୀୟ କ୍ରୀଡ଼ା ହବ୍ କରିବା ନେଇ ରାଜ୍ୟ ସରକାରଙ୍କ ଉଦ୍ୟମ। ନିର୍ମାଣ ହେବ ଆନ୍ତର୍ଜାତିକ ସ୍ପୋର୍ଟସ କମ୍ପ୍ଲେକ୍ସ। ସମ୍ବଲପୁର ଯୋଗୀପାଲିରେ 122 ଏକର ଜମି ଚିହ୍ନଟ। ନଭେମ୍ବର ସୁଦ୍ଧା ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କୁ ଦେବ ଜିଲ୍ଲା ପ୍ରଶାସନ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ନୂଆ କଂସ ମହାରାଜା ସୁଶୀଲ କୁମାର ମେହେର ହେବେ ମଥୁରାଧିପତି। 36 ଜଣ କଳାକାରଙ୍କୁ ପଛରେ ପକାଇଲେ ସୁଶୀଲ। ମହାମନ୍ତ୍ରୀ, ସେନାପତି, ଦେବକୀ, ନାରଦ ଆଦି ଚରିତ୍ର ପାଇଁ ହୋଇଛି ଅଡିସନ। ଜଗତସିଂହପୁରରେ ବାଂଲାଦେଶୀ ବାହାରିବା ପରେ ଆକ୍ସନ ମୋଡ୍ରେ ପୋଲିସ। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମର କାର ଜବତ, ରଦ୍ଦ ହେବ ପାସପୋର୍ଟ। ଭଦ୍ରକରେ ଅଟକ 17 ସନ୍ଦିଗ୍ଧ ବାଂଲାଦେଶୀଙ୍କର ଆଧାର ପାନ୍ ଯାଞ୍ଚ। ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରିବା ଦାବିରେ ଭିଏଚ୍ପିର କେନ୍ଦୁଝର ବନ୍ଦ। ଆଇନ ମନ୍ତ୍ରୀ କହିଲେ, ଚିହ୍ନଟ କରାଯାଇ ରାଜ୍ୟରୁ ବିଦା ହେବେ ବାଂଲାଦେଶୀ। ରାଜ୍ୟରେ ଆରମ୍ଭ ହେଲା ସୁପୋଷିତ ଓଡ଼ିଶା ମିଶନ। ଶିଶୁଙ୍କୁ ଅଙ୍ଗନବାଡ଼ିରେ ଦିଆଯିବ ସୁଷମ ଖାଦ୍ୟ। ପୋଷଣ ଟ୍ରାକର ମାଧ୍ୟମରେ ସବୁ ଶିଶୁଙ୍କର ରଖାଯିବ ତଥ୍ୟ। ଶାରୀରିକ ଓ ମାନସିକ ଅଭିବୃଦ୍ଧି ପାଇଁ ଦିଆଯିବ ଉପଯୁକ୍ତ ପୋଷଣ। ଢେଙ୍କାନାଳ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଉଦଯାପିତ ହେଲା ବ୍ଲକସ୍ତରୀୟ ସାଂସଦ କ୍ରୀଡ଼ା ମହୋତ୍ସବ। ଅନୁଗୁଳ, ବଅଁରପାଳ, କୁଚିଣ୍ଡା ଓ ଯୁଯୁମୁରା ବ୍ଲକରେ ଛାତ୍ରଛାତ୍ରୀଙ୍କ ଭିତରେ ଅପୂର୍ବ ଉତ୍ସାହ। ଭାଗ ନେଲେ ଶହ ଶହ କ୍ରୀଡ଼ା ପ୍ରତିଭା। କୁଚିଣ୍ଡା ଷଣ୍ଢପଥର ଖେଳ ପଡ଼ିଆରେ ଉଦଯାପନୀ ଦିବସ। ଅତିଥି ଭାବେ ଉତ୍ସାହିତ କଲେ ମନ୍ତ୍ରୀ ରବି ନାରାୟଣ ନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।